ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଏଲ୍ଏନ୍ ଟିଭି। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମଡ଼ିଆର ବଜାର ଉପରେ। ଇଏ ହେଉଛି କେନ୍ଦ୍ରାପଡ଼ା ସହରର ମଝି ଭାଗରେ ଅଛୁ, ମଡ଼ିଆର ବଜାରରେ। କହିବୁ ଚା ହାତରେ ଅଛି ଆଉ ରିଫ୍ରେଶମେଣ୍ଟ ମୁଡ଼୍ ଅଛି। ଗୋଟେ ନିଆରା ଚା ପାଇଥିଲୁ, ଯେଉଁ ଚାର ସ୍ୱାଦ ସବୁଠୁ ଅଲଗା ଥିଲା। ବାୟା ଭାଇଙ୍କ ଚା ଦୋକାନ। ଏଇ ଦୋକାନଟି ଆପଣ ଦେଖିପାରୁଥିବେ, ବହୁତ ଭିଡ଼ ଲାଗି ରହିଛି। ବହୁତ ଦର୍ଶକ ମାନେ ଭାଇମାନେ ଅଛନ୍ତି, ଯେଉଁମାନେ ଦର୍ଶକ ସାଜିଛନ୍ତି, ଚାକୁ ଦେଖୁଛନ୍ତି, ପିଉଛନ୍ତି। ଚାର ମଜା ସବୁ ନିଆରା ଅଛି। ଜଣେ ଭାଇ ଅଛନ୍ତି, ପଚାରିବା। ସାର୍, ଚା ଆପଣ ପିଅ କେତେ ଭଲ ପାଆନ୍ତି?
ଚା ତ ଆଜିକା ସମାଜରେ ସମସ୍ତେ ସକାଳ ସନ୍ଧ୍ୟା ଚା, ଆଉ ବାଇଆ ଭାଇଙ୍କ ଚା ସକାଳ ଆଉ ସନ୍ଧ୍ୟାବେଳେ ପ୍ରବଳ ଜନଗହଳି। ଆଉ ପ୍ରକୃତ ଚାର ଗୋଟେ ନିଆରା ଟେଷ୍ଟ ବାଇଆ ଭାଇଙ୍କ ଚାର ଏଠି।
ଆପଣ ଚା ଲଭର?
ଆଜ୍ଞା, ବହୁତ ଚା ଲଭର, ବାଇଆ ଭାଇଙ୍କ ଚା ଲଭର ଆମେ।
ସେ କେତେବେଳେ ଖୋଲନ୍ତି ଆଉ କେତେବେଳେ ବନ୍ଦ?
ସକାଳୁ ବି ଖୋଲି ଯାଆନ୍ତି ପୁରା ମର୍ଣ୍ଣିଂ 6ଟା ବେଳୁ, ଆଉ ଇଭିନିଂରେ ବି ଖୋଲି ଦିଅନ୍ତି। ଆଉ ବହୁତ ଟେଷ୍ଟି ଚା, କେନ୍ଦ୍ରାପଡ଼ା ଟାଉନ୍ ଭିତରେ ବହୁତ ଟେଷ୍ଟି ଚା ତାଙ୍କର, ବାଇଆବାବୁଙ୍କର।
କ'ଣ କହିବେ ଦର୍ଶକମାନଙ୍କୁ, କେନ୍ଦ୍ରାପଡ଼ା ଯଦି ଆସୁଛନ୍ତି କୋଉଠିକି?
କେନ୍ଦ୍ରାପଡ଼ା ଯଦି ଆସୁଛନ୍ତି, ଏଇଟା ଆମର କେନ୍ଦ୍ରାପଡ଼ା ନ୍ୟୁ ବସଷ୍ଟାଣ୍ଡ ପାଖରେ ଦୋକାନଟି। ବହୁତ ଉଚ୍ଚ କୋଟିର ଚାହା। ନିଶ୍ଚିନ୍ତ ଆସି ଏଠି ଥରେ ଟେଷ୍ଟ କରି ଜାଣନ୍ତୁ ବାଇଆଙ୍କ ଚାର କ୍ୱାଲିଟି କ'ଣ।
ନିହାତି ଭାବରେ ଆପଣମାନେ ଯଦି ଦେଖୁଛନ୍ତି ଆମର ଏଇ ଖବରଟିକୁ, ଆପଣମାନେ ଆସନ୍ତୁ କେନ୍ଦ୍ରାପଡ଼ାର ସହର ଭିତରେ ମଡ଼ିଆର ବଜାର ଆସନ୍ତୁ, ବାୟାଙ୍କ ଚା ପିଅନ୍ତୁ। ବାୟା ଭାଇଙ୍କ ସହିତ ଟିକେ କଥା ହେବା, ଭିତରକୁ ଯିବା। ଦର୍ଶକ ବନ୍ଧୁ, ଚା କପ୍ ରହିଛି, ବାୟା ଭାଇ ପାଖରେ ଅଛନ୍ତି, ତାଙ୍କ ପୁଅ ତିଆରି କରୁଛନ୍ତି। ଦୋକାନଟି ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ବହୁତ ଛୋଟ ରହିଛି କିନ୍ତୁ ଗ୍ଲାସ୍ ବହୁତ ଅଧିକା ରହିଛି। ଇଏ ହେଉଛି କାକର କପ୍ ୟୁଜ୍ କରାଯାଉଛି ଆଉ ଚା ପର ତିଆରି ହେଉଛି। ଆପଣମାନେ ଦେଖିବାକୁ ଚାହିଁବି, ଆଉ ଚା ମେକିଂ ଚାଲିଛି, ତାଙ୍କ ପୁଅ ତିଆରି କରୁଛନ୍ତି। ଆଜି ଚାର ନିଆରା ମଜା ଆଉ ତା ଢଙ୍ଗ ତିଆରି କରିବା, ତା ବିଷୟରେ ଟିକେ କଥା ହେବା ଆଉ ତାଙ୍କ ସହିତ ପଚାରି ବୁଝିବା କେତେ ଲୋକ ଗ୍ରହଣ କରୁଛନ୍ତି ଚାକୁ, କେତେ ଭଲ ପାଉଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ବର୍ତ୍ତମାନ ଆପଣ ପୁରା ସମ୍ପୂର୍ଣ୍ଣ ନାଁ ଜାଣିବାକୁ ଚାହିଁବି, କେତେ ବର୍ଷ ହେଲା ଚା ବେପାର?
ମୋ ନାଁ ହେଉଛି ନିରଞ୍ଜନ ବେହେରା।
ଡାକ ନାଁ ବାୟା ଭାଇ?
ଡାକ ନାଁ ବାୟା।
କେତେ ବର୍ଷ ହେଲାଣି ଚା ବ୍ୟବସାୟୀ?
ମୁଁ ହାରାହାରି 95 ମସିହାରୁ ଆରମ୍ଭ କରିଛି।
ଲୋକ ପିଉଛନ୍ତି?
ହୁଁ।
କେତେ ଲୋକ ଆସି କୁହନ୍ତି, ବାୟା ଭାଇ, ଚା ସରିଗଲା, ଆମକୁ ଦେଲନି, କିଛି କମ୍ପ୍ଲେନ୍ ହୁଏ?
ସେମିତି ତ ଠାକୁରଙ୍କ ଦୟାରୁ ମୋର କେବେ ଜିନିଷ ରହେ ନା। ଯାହା କରେ ସକାଳ ବେଳେ ସରିଯାଏ, ସନ୍ଧ୍ୟାବେଳେ ବି ଯାହା କରେ ସରିଯାଏ। ଆଉ ହାରାହାରି କୋଭିଡ଼ ପୂର୍ବରୁ ବହୁତ ବେପାର ଥିଲା, କୋଭିଡ଼ ପରେ ଟିକେ ବେପାର କମିଛି, ଆଉ ତଥାପି ଭଲ ହିସାବରେ ଅଛି।
କେନ୍ଦ୍ରାପଡ଼ା ସହର କେତେ ଲୋକମାନେ ଆସନ୍ତି? ସକାଳେ କେତେ ଲୋକ ଆସନ୍ତି? କେତେ କପ୍ ସକାଳୁ ହୁଏ, ସନ୍ଧ୍ୟାରେ କେତେ କପ୍?
ଟାଉନ୍ ହାରାହାରି ପ୍ରାୟ ଇଚ୍ଛାପୁରଠୁ ଲଗେଇ 3 ମାଣ ଯାକେ ଲୋକ ମୋର ସମ୍ପର୍କ ଅଛି, କଷ୍ଟମର ବି ଅଛନ୍ତି। ଆଉ
ଦିନ ଦୋକାନ ବନ୍ଦ ହୁଏ, କେମିତି ଫିଲ୍ କର, ଅନୁଭବ କେମିତି କରନ୍ତି ନା କଷ୍ଟ ହୁଏ?
ଦିନ ତା ପରଦିନ ବହୁତ ଗରାଖ ଅଶାନ୍ତି ହୁଅନ୍ତି, କାହିଁ ବନ୍ଦ କଲ, କ'ଣ କଲ, ଏଇଭଳିଆ ଇଏ କରନ୍ତି। ସେଥିପାଇଁ ମୁଁ ଜମା ବନ୍ଦ କରିବାକୁ ବି ଇଏ କରେନି, ଇଚ୍ଛା ନଥାଏ।
ସେ ସବୁଦିନ ଦୋକାନ ଖୋଲିବା ପାଇଁ ଇଚ୍ଛା ଥାଏ। କ'ଣ କହିବେ, କେନ୍ଦ୍ରାପଡ଼ା ଯଦି କେଉଁ ଲୋକ ଆସନ୍ତି, ଆପଣ ଚା ପିଇବାକୁ ଆସିବେ, କେମିତି କହିବେ?
ଠାକୁର ତ କିଛି ଇଏ କରନ୍ତିନି, ସେକେଣ୍ଡ ଟାଇମ୍ ଆସି କୁହନ୍ତି, ଆମେ ଆସିଥିଲୁ ପିଇବାକୁ 2 ମାସ ତଳେ, 6 ମାସ।
ଦର୍ଶକମାନଙ୍କୁ କ'ଣ କହିବେ, ଯଦି କେନ୍ଦ୍ରାପଡ଼ା ଆସୁଛନ୍ତି, ଆପଣଙ୍କ ଚା ପିଇବେ କି?
ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଯଦି କେନ୍ଦ୍ରାପଡ଼ା ଆସନ୍ତି ତେବେ କେନ୍ଦ୍ରାପଡ଼ାର ମଡ଼ିଆଳ ବଜାରରେ ମୋ ଚା ଦୋକାନ, ବାଇଆଙ୍କ ଚା ଦୋକାନ, ଆସି ଚା ପିଅନ୍ତୁ। ଏତିକି।
ତ ଚା ପିଇବା ପାଇଁ ଲୋକ ଆସିବେ, ତାଙ୍କ ପାଇଁ କିଛି ଡିସକାଉଣ୍ଟ ରହିବ ନା କି ନାଇଁ, ଯାହା ରେଟ୍ ଆପଣଙ୍କର ଲଗା ହେଇଛି 6 ଟଙ୍କା, ସେମିତି ରହିବ?
ନା, ଡିସକାଉଣ୍ଟ ନୁହଁ, ଆମର କ୍ୱାଲିଟି ଭଲ ରଖୁଛୁ, ମୁଁ ଟିକେ ଖୁସି ହେବି।
ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହିଁବି, ଆପଣମାନେ ଆସନ୍ତୁ। ଖବର ଟିକେ ଦେଖୁଛନ୍ତି, ଇଏ ହେଉଛନ୍ତି ବାୟା ଭାଇ। ତାଙ୍କର ଜୀବିକା ହେଉଛି ଚା ବ୍ୟବସାୟୀ। ଚାରୁ କିଛି ଇନକମ୍ ହେଲେ ପରିବାର ପ୍ରତିପୋଷଣ ହୁଏ। ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହିଁବୁ ଦର୍ଶକ ବନ୍ଧୁ, ଯେଉଁମାନେ ଦେଖୁଛନ୍ତି, କେନ୍ଦ୍ରାପଡ଼ା ଆସୁଛନ୍ତି, କେନ୍ଦ୍ରାପଡ଼ାକୁ ଭଲ ପାଉଛନ୍ତି, ଦୟାପୂର୍ବକ ଆପଣମାନେ କେନ୍ଦ୍ରାପଡ଼ାକୁ ଆସନ୍ତୁ, ବୁଲନ୍ତୁ। କେନ୍ଦ୍ରାପଡ଼ା ବହୁତ ସାରା ଭଲ ଭଲ ଜିନିଷ ରହିଛି। ଆପଣମାନେ ଆସିକି ବାୟାଙ୍କ ଦୋକାନ ଚା ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଆର୍କିଂ ରିପୋର୍ଟ, LN ଟିଭି।
LN ଟିଭି, ସ୍ୱର ଆପଣଙ୍କର।